ସମ୍ବଲପୁର ରେ ଜିଲ୍ଲା ସଭାପତି ତଥା ପୂର୍ବତନ ମନ୍ତ୍ରୀ ରୋହିତ ପୂଜାରୀଙ୍କ ନେତୃତ୍ୱରେ ବିଜୁ ଛାତ୍ର ଜନତା ଦଳ ତରଫରୁ ନିଟ୍ କେଳେଙ୍କାରୀ ଏବଂ ନିଜର ହକ୍ ପାଇଁ ଲଢ଼ୁଥିବା ଛାତ୍ରଛାତ୍ରୀଙ୍କ ଉପରେ ପୋଲିସର ଜୁଲୁମ ବିରୁଦ୍ଧରେ ବିକ୍ଷୋଭ ଓ ପ୍ରତିବାଦ କରାଯାଇଥିଲା। ଏଥିରେ ବିଜୁ ଜନତାଦଳର ବରିଷ୍ଠ ନେତା ଓ ଯୁବ ଛାତ୍ର ନେତା ସାମିଲ ହୋଇଥିଲେ। ସମ୍ବଲପୁର ଅନିଲ ପାଣିଗ୍ରାହୀଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.